ଜୟ ଜଗନ୍ନାଥ friends, high court ASO mains exam ସରିଯାଇଛି। ତ ଆପଣ କମ୍ପ୍ୟୁଟର ଟେଷ୍ଟ ପାଇଁ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଇ ହେବେ ବା ଏକ୍ସପେକ୍ଟେଡ଼ କଟଅଫ୍ କ'ଣ ରହିବ, ତ ସେଇଟା ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ ତା ସହିତ କଟଅଫ୍ କେତେ ଯିବ ଆପଣଙ୍କର ପୁରା ଟୋଟାଲି ମେରିଟ୍ ପାଇଁ, ତାହା ମଧ୍ୟ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ମୁଁ ଚାହେଁ କି ଆପଣଙ୍କ ପାଖରେ ପୁରା ଡାଟା, ପ୍ରପର୍ ଡାଟା ଏବଂ ସଠିକ୍ ତଥ୍ୟ ପହଞ୍ଚୁ। ତ ସେଥିପାଇଁ ନିର୍ଭୁଲ ତଥ୍ୟ ଯେପରିକି ଆପଣଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ବହୁତ ଲେଟ୍ରେ ଭିଡ଼ିଓ ବନେଇଛି କି ଟୋଟାଲି ଆପଣ ନିଜେ ମଧ୍ୟ ବୁଝିପାରିବେ କି କେଉଁ ଅନୁସାରେ କଲେ କଟଅଫ୍ କ'ଣ ଯିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏକ୍ଜାମ୍ ହେଇଥିଲା ଇଂଲିଶ, ମ୍ୟାଥମେଟିକ୍ସ ଆଉ ତାପରେ ଜେନେରାଲ୍ ଆୱାରନେସ୍ ଏବଂ ରିଜନିଂ। ତ ପ୍ରତ୍ୟେକରୁ ଆପଣଙ୍କର 100 ଲେଖାଏଁ ମାର୍କ ହେଇଥିଲା, ଯେଉଁଥିରେ କି ଇଂଲିଶର 100 ମାର୍କ ଥିଲା 2 ଘଣ୍ଟା, ମ୍ୟାଥମେଟିକ୍ସର 100 ମାର୍କ ଥିଲା 2 ଘଣ୍ଟା, ଆଉ ଆପଣଙ୍କର ରିଜନିଂ ଆଉ ଜେନେରାଲ୍ ଆୱାରନେସ୍ ହେଇଥିଲା, ଆପଣଙ୍କର ଜିକେ ଯେଉଁଟା ହେଇଥିଲା, କେବଳ ଜିକେ ପାର୍ଟ 100 ମାର୍କ ହେଇଥିଲା ଗୋଟେ ଘଣ୍ଟା। ତ ୟାଙ୍କ ମଧ୍ୟରୁ ଦେଖନ୍ତୁ, ପ୍ରଥମ କିଛି ସର୍ତ୍ତ ରହୁଛି, କଣ୍ଡିସନ୍ ରଖିଥିଲା ଆମର ହାଇକୋର୍ଟ। ତ ହାଇକୋର୍ଟରେ ପ୍ରଥମ କଣ୍ଡିସନ୍ କ'ଣ? ଆପଣ ଯଦି ଜେନେରାଲ କିମ୍ବା SCBC candidate ହେଇଥିବେ ଆଉ ଇଂଲିଶରେ 45% ନ ରଖିବେ, ତେବେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ, ମାନେ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଜେନେରାଲ ଆୱାରନେସ୍ ଗଣାଯିବ ନାହିଁ। ଏଇ ଇଂଲିଶଟା କେବଳ କ୍ୱାଲିଫାଇଂ ନେଚର୍। ତ ଦେଖନ୍ତୁ, 45% ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି 45% ରଖିନାହାନ୍ତି। ତ ଯେଉଁ 9000 ପିଲାକୁ ଆପଣଙ୍କର ନେଇଥିଲା, 9020 ପିଲାଙ୍କୁ ଟୋଟାଲ୍ ନେଇଥିଲା, ତ 9020 ପିଲାଙ୍କ ମଧ୍ୟରୁ ବହୁତ ପିଲା ଏଇଥିରେ ଆପଣ ମାତ୍ ଖାଇଗଲେ। ତ ଇଏ ଗୋଟେ ରହିଲା କଣ୍ଡିସନ୍। ତାପରେ ୟାଙ୍କ ପାଇଁ ରଖିଥିଲା, SC STଙ୍କ ପାଇଁ 33% ରଖିଥିଲା। ତ ଇଂଲିଶରେ ଦେଖନ୍ତୁ, English to Odia to English translation ଭଲ ହେଲା, କିନ୍ତୁ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ରେ ପିଲା ବାଜିମାତ ଖାଇଛନ୍ତି ଏବଂ ସରି, ମାତ ଖାଇଛନ୍ତି ଏବଂ ବହୁତ ଏପରିକି ପାର୍ଟ ରହିଲା ଯେଉଁଥିରେ କି ପିଲାଙ୍କର ଟିକେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ତ ଏଥିରେ ବହୁତ ପିଲା କଟିବାର ଚାନ୍ସେସ୍ ଅଛି। ତାପରେ ରହିଲା ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଜେନେରାଲ ଆୱାରନେସ୍ ଏବଂ ରିଜନିଂ। ତ ଦେଖନ୍ତୁ, ମ୍ୟାଥମେଟିକ୍ସ କୋଶ୍ଚିନ୍ ଠିକ୍ଠାକ୍ ଥିଲା। ତ ଏଥିରେ ଜଣେ ପିଲା 60ରୁ 70 ମଧ୍ୟ ଏପରି ପିଲା ଅଛନ୍ତି ରଖିଛନ୍ତି, ହେଲା, ମାନେ ଭଲ ଠିକ୍ ଭାବରେ କରିଛନ୍ତି। କିନ୍ତୁ ଆପଣଙ୍କର ଜିକେ ଏଭଳି କୋଶ୍ଚିନ୍ ବହୁତ, ମାନେ କ'ଣ ତାକୁ କୁହାଯିବ, ଯଦି ଅପସନ୍ ଥାନ୍ତା, ସେଇ କୋଶ୍ଚିନ୍ ପଡ଼ିଥିଲେ ପିଲା ମଧ୍ୟ ଅପସନ୍ସ ଥିଲେ ତାକୁ ବହୁତ ମାର୍କ ସିକ୍ୟୋର କରିଥାନ୍ତେ। କିନ୍ତୁ ଦେଖନ୍ତୁ, ଅପସନ୍ ନାହିଁ ଆଉ ବହୁତ ଆପଣଙ୍କର କୋଶ୍ଚିନ୍ ଏପରିକି ଥିଲା ଯାହାଦ୍ୱାରା କି ଆପଣମାନେ ମାନେ ୱାର୍ଡ଼ ଗୁଡ଼ାକ, ଯେପରିକି ଗୋଟେ ଥିଲା କ'ଣ ଆମର ୱାର୍ଡ଼ ଥିଲା ଫୈଜି, ଯେଉଁ ଲେଖି ଆକବରଙ୍କ କୋର୍ଟରେ କିଏ କରିଥିଲେ ଆପଣଙ୍କର, ସରି, ପର୍ସିଆନକୁ କିଏ କରିଥିଲେ ଟ୍ରାନ୍ସଲେସନ୍, ମହାଭାରତକୁ ପର୍ସିଆନରେ ଟ୍ରାନ୍ସଲେସନ୍ କିଏ କରିଥିଲେ? ତ ଏଇଭଳି ଦେଖନ୍ତୁ, ସେ ଯେଉଁ ତାର ରହିଗଲା ତା ୱାର୍ଡ଼ ଗୁଡ଼ାକ, ତା ନେମିଂର ୱାର୍ଡ଼ ଗୁଡ଼ାକ। ତ ଆହୁରି ବହୁତ ଯେପରିକି ଆପଣଙ୍କର ଥିଲା ନାନା ଭୟ, ଗୋଟେ ନାନା ଭୟ ପଲଖିବାଲା। ତ ଦେଖନ୍ତୁ, ଆପଣଙ୍କୁ ସେ ଜାଣିକି ବୋକା ବନେଇବାକୁ ଚାହୁଁଥିଲା। ତାପରେ ଦେଖନ୍ତୁ, ଆହୁରି ବହୁତ ଏପରିକି ପ୍ରଶ୍ନ ଥିଲା, ଯେପରିକି ଆପଣଙ୍କର ମାର୍କସିଜିମ୍ରେ ଥିଲା ପ୍ରୋଲେଟେରିଏଟ୍। ତ ଯେକୌଣସି କୋଶ୍ଚିନ୍ ଥିଲା, ତ ସେଥିରେ ଆପଣଙ୍କ ଜେନେରାଲ ଆୱାରନେସ୍ରେ ବି ବହୁତ ପିଲା ମାତ୍ ଖାଇଯିବେ। କାରଣ ଦେଖନ୍ତୁ, ଆଉ ଗୋଟେ କଣ୍ଡିସନ୍ ହାଇକୋର୍ଟ କ'ଣ ରଖିଛି? ତ ହାଇକୋର୍ଟ ଗୋଟେ କଣ୍ଡିସନ୍ ରଖିଛି କି the court shall call the candidates for computer test. ତ କମ୍ପ୍ୟୁଟର ଟେଷ୍ଟକୁ ସେଇ ପିଲାଙ୍କୁ ଡକାଯିବ ଯେଉଁମାନେ କି who have secured not less than 45% of in aggregate marks in aggregate and a minimum of 33 percentage mark in each paper. ତ ସେ କହିଦେଲା, ଯେଉଁ 100 ମାର୍କ ଆପଣଙ୍କର ହେଲା ଇଚ୍ ପେପର୍ର, ମାନେ ମ୍ୟାଥମେଟିକ୍ସ ଆଉ ଜିକେର, ତ ଆପଣ ଯଦି ସେଥିରେ 33 ମାର୍କ ନ ରଖିବେ, ତ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତ ମ୍ୟାଥମେଟିକ୍ସ ପେପରରେ ଅଧିକାଂଶ ପିଲା ଏଇଟାରେ ପାସ୍ ହେଇଯିବେ, ଏଇ ଯେଉଁ କଣ୍ଡିସନଟା ରଖିଛି। କିନ୍ତୁ ଜିକେ ପେପରରେ ବହୁତ ପିଲା ଫେଲ୍ ହେଇଯିବେ। ତ ଭାବନ୍ତୁ, ଯେଉଁମାନେ ବଳିଲେ, ଯେଉଁମାନେ 33%ରୁ ଅଧିକା ରଖୁଛନ୍ତି, ସେମାନେ ନିଶ୍ଚିତ ରୂପେ ଆପଣ ପାସ୍ ହେବେ। ତାପରେ ଆଉ ଗୋଟେ ବି କଣ୍ଡିସନ୍ ରଖିଲା, ଯେଉଁମାନଙ୍କର ଜିକେ ପେପର୍ ଭଲ ଯାଇଛି, ମନେକର ମୁଁ ଜିକେରେ 40 ମାର୍କ ରଖିଦେଲି, ହେଲା, କିନ୍ତୁ ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଉ 45% ରଖିପାରିଲେନି ଦୁଇଟା ଯାକରେ। ମନେକର ମ୍ୟାଥମେଟିକ୍ସରେ ବି ମୁଁ 40 ରଖିଲି, ଦୁଇଟା ଯାକ ମିଶିଲେ କେତେ ହେଲା? ଦୁଇଟା ଯାକ ମିଶିଲେ ହେଲା 80। ତ 80 ହେବା ପରେ ବି ଦେଖନ୍ତୁ, 80 ହେବା ପରେ ବି ଆପଣଙ୍କର କ'ଣ ରହୁନି? ଆପଣଙ୍କର 45% ରହୁନି ପାସ୍ ହେବା ପାଇଁ। ତ 90 ମାର୍କ ଆପଣଙ୍କର ଦରକାର, ଯେହେତୁ 200ର 45% ହେଲା ଆପଣଙ୍କର 90।
ତ ରହୁନି ଆପଣଙ୍କର 90 ମାର୍କ, ତ ଆପଣ ଫେଲ୍ ହେଇଗଲେ। ତ ଏ କ୍ଷେତ୍ରରେ ଦେଖନ୍ତୁ, 45% ଦରକାର ଆମର, ମାନେ 66 ମାର୍କ ଦରକାର SC ST ପାଇଁ, ଆଉ 90 ମାର୍କ ଦରକାର ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ତ ଯେଉଁମାନେ କହି ରଖୁଛି, ଯେହେତୁ ଜିକେ ଏତେ ଆପଣଙ୍କର ଆସିଥିଲା, ସବଜେକ୍ଟିଭ ଯେହେତୁ ଜିକେ ଏତେ ହାର୍ଡ଼ ଆସିଥିଲା, ତେଣୁକରି ନିଶ୍ଚିତ ରୂପେ ଯେଉଁମାନେ 90 ରଖିଛନ୍ତି ସେମାନେ ପୁରା, ଆପଣମାନେ ଫାଇନାଲ୍ ମେରିଟ୍ କଥା କହୁନି, କମ୍ପ୍ୟୁଟରରେ ପାସ୍ ହେବେ। ତ ଦେଖନ୍ତୁ, ଇଏ ରହିଲା ଆପଣଙ୍କର, ମୁଁ ଏଇଟା କେଉଁ ବିଷୟରେ କହୁଛି? ମୁଁ ଏଇଟା କହୁଛି ଆପଣଙ୍କର ଫାଇନାଲ୍ ମେରିଟ୍ କଥା କହୁଛି। ତ ମ୍ୟାଥରେ 65 ଟୁ 70, ଇଏ ଆପଣ ଯେତିକି ଲେଖିପାରିବେ। ପିଲା 70 ବି, ମୁଁ ପଚାରିଛି, ପିଲା 70 ବି କରୁଛନ୍ତି। ତ ଜିକେରେ ଯଦି 40 ମାର୍କ ଆପଣ ରଖିବେ, ତାହେଲେ ଆପଣ ନିଶ୍ଚିତ ରୂପେ ତ 105 ଧରିକି ମାନନ୍ତୁ, ତ 105 ଯଦି ରଖିଲେ ତାହେଲେ ଫାଇନାଲ୍ ମେରିଟ୍ରେ ନାଁ ଆସିପାରେ। ତ ଆପଣଙ୍କର ଭାଇବା ଉପରେ ଡିପେଣ୍ଡ କରେ। ତାପରେ ଭାଇବା ଆପଣଙ୍କର 40 ମାର୍କ ଅଛି। କମ୍ପ୍ୟୁଟର ଟେଷ୍ଟ ତ ଆପଣଙ୍କର ଜଷ୍ଟ ପାସ୍ ଅଛି। ତ କମ୍ପ୍ୟୁଟର ଟେଷ୍ଟରେ ବି ମଧ୍ୟ ପିଲା କଟିବେ, ଏଇଟା ସତ କଥା। କମ୍ପ୍ୟୁଟର ଟେଷ୍ଟକୁ ପିଲା ଗଲେ ବି କଟିବେ। ତ 9000ରୁ ନିଶ୍ଚିତ ରୂପେ ବହୁତ ପିଲା ଦେଖନ୍ତୁ, 5000 ଭଳି ପିଲା, ମୁଁ କହି ରଖୁଛି, 5000 ଭଳି ପିଲା ଏଇ ଯେଉଁ କଣ୍ଡିସନ୍ ଦୁଇଟାକୁ କେବଳ ଫୁଲଫିଲ୍ କରିପାରିବେନି, ସେଇଥିରେ କଟିଲେ। ଆଉ ଯେତିକି ବଳିଲେ, ଯେଉଁମାନେ ବି ବଳିଲେ, ସମସ୍ତଙ୍କୁ ନିଶ୍ଚିତ ରୂପେ କ୍ୱାଲିଫାଇ କରିବ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟକୁ। ଏଇଟା ପୁରା ସତ, କମ୍ପ୍ୟୁଟର ଟେଷ୍ଟକୁ କ୍ୱାଲିଫାଇ କରିବ। ତ ମୁଁ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମେରିଟ୍ ପାଇଁ ରଖିଦେଇଛି। ତ ମେରିଟ୍ ପାଇଁ ଦେଖନ୍ତୁ, 105, ଆଉ SEBC ପାଇଁ 10, ସରି, 100 ମାନେ 100। ତାପରେ SC ପାଇଁ 95, ଆଉ ST ପାଇଁ 90। ଏଇଟା ହେଲା ଆପଣଙ୍କର ଜେନେରାଲ, ସରି, ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 98ରୁ 100 ରହିଲା ଜେନେରାଲ ପାଇଁ, 92ରୁ 95 ରହିଲା SEBC ପାଇଁ, ଆଉ SC ପାଇଁ 88ରୁ 92 ରହିଲା, ଆଉ ST ପାଇଁ 83ରୁ 86 ରହିଲା। ଇଏ ହେଲା ଆପଣଙ୍କର ଫାଇନାଲ୍ ମେରିଟ୍ ପାଇଁ କଟଅଫ୍ଟା। ତ ଆପଣଙ୍କର ଯେଉଁ ଇଏ ହେଲା ଆପଣଙ୍କର ଫାଇନାଲ୍ ମେରିଟ୍ ପାଇଁ କଟଅଫ୍ ଆପଣଙ୍କର ରହିଲା। ତ ଆପଣ ଯେଉଁମାନେ ବି 90 ମାର୍କରୁ ଅଧିକା ରଖୁଛନ୍ତି, ସେମାନେ ସେଫ୍ ଜୋନ୍ରେ ଆସିବେ। ଦେଖନ୍ତୁ, ଆପଣଙ୍କର କେତେ ପିଲା ନେଇଥିଲା, 9000 ପିଲା ନେଇଥିଲା କେବଳ ଆପଣଙ୍କର ରିଟିନ୍ ଟେଷ୍ଟ ପାଇଁ। ଦେଖନ୍ତୁ, ରିଟିନ୍ ଟେଷ୍ଟ ସେ ଜାଣିଥିଲେ, ରିଟିନ୍ ଟେଷ୍ଟର ଯେଉଁ କଣ୍ଡିସନ୍ ରଖିଛି ପିଲା ପାସ୍ କରିପାରିବେ ନାହିଁ, ତେଣୁ 9000 ପିଲାଙ୍କୁ ନେଇଗଲା। ସେଇଥିପାଇଁ ଇଏ ରହିଲା ଆପଣଙ୍କର ଠିକ୍ଠାକ୍ କାଲକୁଲେସନ୍। ଯଦି କିଛି ଆପଣମାନେ ନିଜେ ମଧ୍ୟ ଦେଖନ୍ତୁ, ପୁରା ବୁଝେଇଦେଲି, କ୍ରିଷ୍ଟାଲ କ୍ଲିଅର୍ ଆପଣ ହେଇଯାଇଥିବେ। ତ ନିଜେ ମଧ୍ୟ ଭାବିକି ଦେଖନ୍ତୁ ଆପଣଙ୍କର ହେବ କି ନାହିଁ। ତ ଆପଣଙ୍କ ଉପରେ, ନିଜ ଉପରେ ଡିପେଣ୍ଡ କରେ ଭାଇବାରେ ଆପଣ କେତେ ମାର୍କ ରଖିବେ, କ'ଣ ରଖିବେ। ତ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।